ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା ଆସିଲା ସିଡିଆର୍ ରିପୋର୍ଟ, ଖୁଲାସା ହେଲା ନୂଆ ତଥ୍ୟ। ପୁଲିସ ସ୍କାନରରେ ଏବେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ। ଏବେ ଶ୍ୱେତାଙ୍କ ମୃତ୍ୟୁର ରହସ୍ୟ ନେଇଛି ଭିନ୍ନ ମୋଡ଼। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତଙ୍କୁ 15 ଥର କଲ୍ କରିଛନ୍ତି ଶ୍ୱେତା। ରାତି 1:30 ପର୍ଯ୍ୟନ୍ତ ବାରମ୍ବାର କଲ୍ କରି ଚାଲିଥିଲେ ଶ୍ୱେତା, କିନ୍ତୁ ଶ୍ୱେତାଙ୍କର କଲ୍ ରିସିଭ୍ କରୁନଥିଲେ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ପୁଲିସ ହାତରେ ଥିବା କଲ୍ ଡିଟେଲ୍ସରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ, ଯେଉଁଥିରେ ସୌମ୍ୟଜିତ ବାଇକ୍ରେ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ହେଲେ ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ। ତାଙ୍କ ନାଁରେ 306 ଦଫା ଲଗାଇଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଏହି ଦଫା ଲଗାଇଛି ପୁଲିସ। ତେବେ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ସୌମ୍ୟଜିତଙ୍କୁ ପଚରାଉଚରା କରିବ ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।